ନମସ୍ତେ, ନମସ୍କାର। ମୁଁ ଆପଣମାନଙ୍କର ଏଲି ପାଢ଼ୀ ଆଣ୍ଡ ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ଏପିସୋଡ, ଯାହାର ନାଁ ହେଉଛି ରୋଷେଇ ମାଷ୍ଟର, ସ୍ପେଶାଲ ପାର୍ଟନର କୁଚିନା କିଚେନ୍ ଆପ୍ଲାଏନ୍ସେସ୍, ଯିଏ ଆମ କିଚେନ୍କୁ ସୁନ୍ଦର ଭାବରେ ଡିଜାଇନ୍ କରିଛନ୍ତି। ତ ଆମେ ସବୁବେଳେ ଚେଷ୍ଟା କରୁ କି ଆପଣମାନଙ୍କୁ କେମିତି ବେଷ୍ଟ, ମାନେ ଏଇ କିଚେନ୍କୁ ନେଇକି, ରୋଷେଇକୁ ନେଇକି ଆପଣଙ୍କୁ ଆମେ କେମିତି ବେଷ୍ଟ କରିପାରିବୁ। ଆପଣମାନେ ଯାହା ବି ଶିଖିଛନ୍ତି, କାରଣ ଆଜିକା ଟାଇମ୍ରେ ଆମେ କହିପାରିବାନି କି ରୋଷେଇ ଜାଣିନାହାନ୍ତି। ସମସ୍ତେ ବହୁତ ଭେରାଇଟି ଭେରାଇଟି ରୋଷେଇ କରୁଛନ୍ତି ଆଉ ଫ୍ରି ଟାଇମ୍ ମିଳିଲେ ସମସ୍ତେ ଟ୍ରାଏ କରନ୍ତି, କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ହଉ କିମ୍ବା କେଉଁଠୁ କେମିତି କ'ଣ କରି କୌଣସି ଟିଭି ଶୋଜ୍ରୁ କିଛି ଜିନିଷ ଶିଖିବା ଆଉ ଘରେ ତାକୁ ପ୍ରିପେୟାର କରିବା, ସମସ୍ତଙ୍କୁ ଖୁଆଇବା, କାହିଁକିନା ଏଇଟା ଗୋଟେ ବଡ଼ ଟ୍ୟାଲେଣ୍ଟ ଆଉ ଏଇ ଟ୍ୟାଲେଣ୍ଟ ସମସ୍ତଙ୍କ ଭିତରେ ରହିବା ଦରକାର। ଚାହେ ଆପଣ ଆପଣଙ୍କ ପ୍ରଫେସନରେ ଯେତେ ବି ନମ୍ବର ୱାନ୍ ହୁଅନ୍ତୁ, କିନ୍ତୁ ନିଜ ଘରକୁ ଫେରିଲେ ଆପଣଙ୍କ କିଚେନରେ ଯଦି ଆପଣ ନମ୍ବର ୱାନ୍ ନ ହେଉଛନ୍ତି, ତାହେଲେ ଲାଇଫରେ କିଛି ମତଲବ ପଡ଼ିବନି ଆପଣ କେଉଁ ଜାଗାରେ ଅଛନ୍ତି। ସୋ ସବୁ ଜାଗାରେ, ସବୁ ସେ ଘରେ ହଉ, ବାହାରେ ହଉ, ସବୁ ଜାଗାରେ ଆପଣଙ୍କୁ ବେଷ୍ଟ ହେବା ପାଇଁ ପଡ଼ିବ। ତେଣୁ ଆମେ ସବୁବେଳେ ପ୍ରାୟୋରିଟି ଦେଉ କି ଆମ ଶୋ ମାଧ୍ୟମରେ କେମିତି ଆମେ ଆପଣଙ୍କୁ ଭେରାଇଟି ଡିଶ୍ ଶିଖେଇବୁ, ଆପଣ ଶିଖିବେ, ଶିଖିକି ଘରେ ଟ୍ରାଏ କରିବେ, ଯେତେବେଳେ ବହୁତ ଟେଷ୍ଟି ହେବ ସେତେବେଳେ ମୋତେ ଆଉ ମୋ ସେଫ୍ ମୋ ଶୋକୁ ମନେ ପକାଇବେ। ତ ଡେରି କରିବାନି, ଚାଲନ୍ତୁ ଆଗକୁ ବଢ଼ିବା ଆଣ୍ଡ ତା ସହିତ ଆମର ଯିଏ ସେଫ୍ ଅଛନ୍ତି ତାଙ୍କୁ welcome କରିବା ଆଜି ଏପିସୋଡ଼ ପାଇଁ। ଆଣ୍ଡ ସେ ଆପଣଙ୍କ ପାଇଁ କ'ଣ ଡିଶ୍ ଆଣିଛନ୍ତି ସେଟା ବି ଜାଣିବା ନିହାତି ଦରକାର। ଭେଜ୍ କି ନନ୍ ଭେଜ୍ ମୁଁ ତ କହିପାରିବିନି, ବଟ୍ ଭାବୁଛି, ହୋପଫୁଲି ମୋର ବିଶ୍ୱାସ ଆଶା ଅଛି କି ଆଜି ଗୋଟେ ଭେଜ୍ର ଆଇଟମ୍ଟେ ହଉ ଯାହା ଆପଣମାନଙ୍କୁ କାମରେ ଆସିବ। ତେଣୁ ଆମ ପାଖରେ ଅଛନ୍ତି ସେଫ୍ ପାଣି, ତାଙ୍କୁ welcome କରିବା। ହ୍ୟାଲୋ ସେଫ୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। ହୋଟେଲରେ ଭଲ ଭଲ ଖାଇବା ସମସ୍ତଙ୍କୁ ଖୁଆଇକି ତା ଭିତରେ ଆପଣ ଟେଷ୍ଟ କରିକି ଠିକ୍ଠାକ୍ ଅଛନ୍ତି। ଓକେ, ତ ଆଜି କ'ଣ ଆମ ପାଇଁ ନେଇକି ଆସିଛନ୍ତି?
ଆଜି ଗୋଟେ ପନିରର ଆଇଟମ୍ ବନେଇବା।
Thank ଗଡ୍, ମୁଁ ଭାବୁଥିଲି କିଛି ସମୟ ପାଇଁ କି ଭେଜ୍ର ଆଜି ଗୋଟେ କିଛି ହଉ, କାହିଁକିନା ମୋତେ ବହୁତ କଲ୍ ଆସିଛି ଏଇ ଶୋ ମାଧ୍ୟମରେ। ମୋତେ ବହୁତ ଜଣ ବି କହିଛନ୍ତି, ଯେଉଁମାନେ କହିଛନ୍ତି ସେମାନେ ଏବେ ଟିଭି ଶୋ ଦେଖି ଜାଣିପାରୁଥିବେ, ବହୁତ ଜଣ କହିଛନ୍ତି ସାଧାରେ କ'ଣ କିଛି ବନଉନ। ତେଣୁ ମୁଁ ଭାବୁଥିଲି ଆଜି ଏପିସୋଡ଼ରେ କିଛି ଗୋଟେ ସାଧା ଉପରେ ହଉ ଯାହା ଆମ ଅଡ଼ିଏନ୍ସ ମାନେ ଆମକୁ ଆପ୍ରିସିଏଟ୍ କରିବେ।
ପନିର ଆଇଟମ୍ ବନେଇବା, ଗ୍ରେଭି ଆଇଟମ୍, ରେଶମି ପନିର।
ରେଶମି ପନିର, ଏଇଟା କୋଉ ଜାଗାରେ ଫେମସ୍?
ତ ଏଇଟା ଗୋଟେ ସେଫ୍ ମାନଙ୍କ innovative dish.
Innovative.
Innovative dish.
ଆପଣ ଏଇଟା ତିଆରି କରିଛନ୍ତି?
ହଁ, ମୁଁ ତିଆରି କରୁଛି, କିନ୍ତୁ ସେ ଆଗରୁ ହେଇ ଆସିଛି।
ହେଇ ଆସିଛି।
ମୋ ଆଗରୁ ବି ଯେଉଁମାନେ ଅଛନ୍ତି ସେମାନେ ତିଆରି କରିଛନ୍ତି, ସେମାନେ ଇନୋଭେଟିଭ୍ କରିକି ଏଇଟା ଇଏ କରିଛନ୍ତି। ତ ଏଇଟା କୋଉଠିକା ଡିଶ୍ ନା, ଏଇଟା ଚାଲୁଛି, ମାର୍କେଟରେ ଚାଲୁଛି, ଏଇଟା ରେଷ୍ଟୁରାଣ୍ଟ, ପ୍ରାୟ ରେଷ୍ଟୁରାଣ୍ଟରେ ବି ମିଳୁଛି।
ମିଳୁଛି। ତ ଆମେ ତା ପାଇଁ କ'ଣ କ'ଣ ସବୁ?
ତା ପାଇଁ ମୁଁ ରଖିଛି ଫିଙ୍ଗର ସାଇଜ୍ କଟିଂ ପନିର, ରଖିଛି ଜିରା ପାଉଡ଼ର, ଗରମ ମସଲା, କାଜୁ ଚାରମଚ ଟିକେ ବାଟିକି ରଖିଛି, ବଟର ଅଛି, ଛୋଟ କଟା ପିଆଜ, ଛୋଟ କଟା ଟମାଟର, ଧନିଆ ପତ୍ର ଅଛି ଗାର୍ନିସିଂ ପାଇଁ, କଞ୍ଚା ଲଙ୍କା ଅଛି, ରସୁଣ ଅଛି, ଅଦା, ଲୁଣ ସ୍ୱାଦ ଅନୁସାରେ, ଟମାଟୋ ସସ୍ କିଛି, ଆଉ କ୍ୟାପ୍ସିକମ୍। ସେମିତି ଲମ୍ବା ଲମ୍ବା କଟା କ୍ୟାପ୍ସିକମ୍ ଅଛି, ଦହି ଅଛି, କସ୍ତୁରୀ ମେଥି। ଏହାକୁ ନେଇ ଆମେ ବନେଇବା ରେଶମି ପନିର।
ତ ରେଶମି ପନିର ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆପଣ ନିହାତି ଭାବରେ ଖାତାରେ ଲେଖିକି ରଖିଦିଅନ୍ତୁ, ନହେଲେ ଭୁଲିଯିବେ। ଏବେ ଆରମ୍ଭ କରିବୁ ତାର ପ୍ରସ୍ତୁତ ପ୍ରଣାଳୀ, ମାନେ କେମିତି ତାର ପ୍ରିପାରେସନ୍ ହେବ। ସୋ ଆରମ୍ଭ କରିବୁ ସାର୍?
ହଁ, ନିଶ୍ଚୟ। ମୋତେ ଗୋଟେ କଡ଼େଇ ଦିଅନ୍ତୁ। ଆଗ ଆମେ ପନିରଟା ଟିକେ ଫ୍ରାଏ କରିଦେବା। ପନିରଟା ଆମେ ଟିକେ ଫ୍ରାଏ କରିଦେବା। ଆପଣ ଯଦି କଞ୍ଚା ପକେଇଲେ ବି ଚଳିବ, ଯଦି ପନିର ଭଲ ଅଛି ତାହେଲେ କଞ୍ଚା ବି ପକେଇ ପାରିବେ।
କିନ୍ତୁ ଆମେ ଏଇଟାକୁ ଟିକେ ଫ୍ରାଏ କରୁ।
ଫ୍ରାଏ କରୁଛେ। ଫିଙ୍ଗର ସାଇଜ୍ ଅଛି, ଫ୍ରାଏ ନ କଲେ ଟିକେ ଭାଙ୍ଗିଯିବ।
ଭାଙ୍ଗିଯିବ।
ସେଥିପାଇଁ ଆମେ ଟିକେ ଫ୍ରାଏ କରୁଛେ। ତେଲ ଗରମ ହେବ, ତେଲ ଗରମ ହେଲେ ଆମେ ତାକୁ ପନିର ପକେଇବା। ଆମର କଟିଂ ଅଛି ଫିଙ୍ଗର ସାଇଜ୍ର।
ଡାଇରେକ୍ଟ କଞ୍ଚା ପନିରକୁ ହିଁ ଆମେ ପକେଇବା।
କଞ୍ଚା ପନିର ଆମେ ଫ୍ରାଏ କରିବା।
ମୁଁ ଭାବିଲି ବୋଧେ ଆପଣ ତାକୁ କିଛି
ନା, ମ୍ୟାରିନେଟ୍ କିଛି ନାହିଁ। ଇଣ୍ଡିଆନ୍ ଖାଇବା, ନର୍ଥ ଇଣ୍ଡିଆନ୍ ଖାଇବାରେ କିଛି ମ୍ୟାରିନେଟ୍ ବେଶୀ କିଛି ଯେମିତିକି କର୍ଣ୍ଣଫ୍ଲାୱାର, ମଇଦା ବେଶୀ ମ୍ୟାରିନେଟ୍ ହଏନି। ଗ୍ରେଭି ଆଇଟମ୍, ବେସିକାଲି ଗ୍ରେଭି ଆଇଟମ୍ରେ।
ପନିରକୁ ବି ମଧ୍ୟ ଆମେ ଯେମିତିକା କଟିଂରେ ବି ଆପଣ କାଟିଛନ୍ତି, ଆମକୁ ଏଇ ସାଇଜ୍ରେ ହିଁ ପନିର ରଖିବା
ଫିଙ୍ଗର ସାଇଜ୍ ରହିଲେ ଟିକେ ଲୁକିଂ ରହିବ ଭଲ।
ଭଲ ଦେଖାଯିବ।
ଆମେ କ୍ୟାପ୍ସିକମ୍ ବି ସେମିତି ରେଡ୍ ନେଇଛୁ, ୟେଲୋ ନେଇଛୁ, ଗ୍ରୀନ୍ ବି ନେଇଛୁ, ସେ ତାକୁ ବି ସେମିତି ଫିଙ୍ଗର ସାଇଜ୍ କାଟିଛୁ।
ମାନେ ଓଭରଅଲ୍ ମୁଁ ଭାବୁଛି ଯେତେବେଳେ ଏଣ୍ଡ ଅଫ୍ the item ଯେତେବେଳେ ହେଇଯିବ ପ୍ରିପାରେସନ୍, କଲରଫୁଲ ଦେଖାଯିବ।
Colourful ଦେଖାଯିବ।
Because ଆପଣ କ୍ୟାପ୍ସିକମ୍ ବି ତିନିଟା କଲର ନେଇଛନ୍ତି।
White ଅଛି। Colour ନେଇଛୁ।
ଆଣ୍ଡ ପନିର ବି ଅଛି ହ୍ୱାଇଟ୍।
White Colourful।
ତ ଦେଖିବା ପାଇଁ ଗଲେ ବହୁତ କଲରଫୁଲ ଲାଗିବ। ବହୁତ ଲୋକ ମାନେ ପନିରକୁ ବି ମଧ୍ୟ ମାନେ ଭାଜି ବି ଦିଅନ୍ତି ଟିକେ, ଯଦି କୌଣସି ଜିନିଷ ମାନେ ପନିରରେ କରି ହଉ କିମ୍ବା କିଛି ବି ବନେଇଲେ ଟିକେ ଭଲ ଲାଗେନି।
ସମସ୍ତଙ୍କୁ କଞ୍ଚା ପନିର ଭଲ
ମୁଁ ବି ତ କହିବି, ମୋତେ ଯଦିଓ ପନିର ଭଲ ଲାଗେନି, ଯଦି ବି ମୁଁ ଟିକେ ଖାଇବି ତାହେଲେ ମୋତେ କଞ୍ଚା ପନିର ଅପେକ୍ଷା ଟିକେ ଯୋଉ ଭାଜି ଦେଲେ ଟିକେ reddish reddish brownie brownie colour ଆସେ ପନିରର, ତାର ଟିକେ ଟେଷ୍ଟଟା ବେଶୀ ଭଲ ଲାଗେ। ତେଲ ବି ମଧ୍ୟ ଗରମ ହେଇ ଆସିଲାଣି।
ତେଲ ଆସ୍ତେ ଆସ୍ତେ ଗରମ ହେଇ ଆସିଲାଣି।
ଆମେ ଏବେ ଆସ୍ତେ ଆସ୍ତେ ପନିର ପକେଇବା।
ବହୁତ ଜଣ ଥାନ୍ତି, ମାନେ ପୁରା ଟେନସନରେ ଆସିଯାଏ କି ମାନେ ଭେଜରେ କ'ଣ ଗୋଟେ ବନେଇବେ। ଭେଜ୍ ନନ୍ ଭେଜରେ ତ କିଛି ବି ବନେଇଦେଲେ ଆପଣ ଖାଇପାରିବେ।
କିଛି ବନେଇ ଭେଜ୍ରେ ବି ସେମିତି, ଆପଣ ଯେମିତି ନନ୍ଭେଜ୍ରେ କିଛି ବି ବନେଇଦେଲେ, ଭେଜ୍ରେ ବି ବହୁତ ଜିନିଷ ଅଛି। ଆପଣ ନନ୍ଭେଜ୍ ପାଇଁ ବି ଭଲ, ଆପଣ ନନ୍ଭେଜ୍ ଛାଡ଼ି ଭେଜ୍ ବି ଖାଇବେ।
ଭେଜ୍ ବି ଖାଇପାରିବୁ। ଆପଣଙ୍କୁ ସେ ଯେତେବେଳେ ଆପଣ ହୋଟେଲରେ ଥାଇକି ଖାଇବା ବନାନ୍ତି, ଆପଣଙ୍କୁ ବେସିକାଲି କେଉଁ ଜିନିଷ ଉପରେ ଆପଣ ମାନେ ଆପଣଙ୍କୁ ମଜା ଲାଗେ କରିବା ପାଇଁ, ନନଭେଜ୍ ଅର୍ ଭେଜ୍?
ଦୁଇଟା ଜିନିଷ, ନନ୍ଭେଜ୍ ଭେଜ୍ ଦୁଇଟା ଜିନିଷ ମଜା ଲାଗେ କରିବା ପାଇଁ। ନନ୍ଭେଜ୍ ଭେଜ୍ ସେମିତି କିଛି ନାହିଁ। ଦିନ ଆସେ ଏମିତି ନନ୍ଭେଜ୍ ବେଶୀ ଚାଲେନି, ଭେଜ୍ ଚାଲେ। ତ ସେଦିନ ତ କ'ଣ ଆମକୁ ଯଦି ଭଲ ଲାଗିବନି ତ କରିବାକୁ କରିବା ନ କରି କରିହେବନି। ତ ଆମେ ସେଦିନ ସବୁ ଜିନିଷ ଆମ ଦୁଇଟା, ଭେଜ୍ ଯେମିତି ନନ୍ଭେଜ୍।
କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲା, ଆପଣ କ'ଣ କରିକି
ନା, ଆମ ପାଇଁ ଭେଜ୍ ଯାହା ନନ୍ଭେଜ୍
ନନଭେଜ୍ ବି ସେଇଆ। ପନିରର କଲର ବି ମଧ୍ୟ ଚେଞ୍ଜ
ଆସିଗଲା। ଏବେ ଆମେ ପନିରଟାକୁ କାଢ଼ିଦେବା। ହାଲକା ଭାଜିଛେ ଆମେ।
ଓକେ, ଆଣ୍ଡ ଏଇ ଭିତରେ ମୁଁ ଆପଣମାନଙ୍କୁ ମନେ ପକେଇଦେବି ଆଉ ଥରେ ନିଶ୍ଚୟ ଭାବରେ କି କୁଚିନାର ମଡୁଲାର କିଚେନ୍ ଯାହା ଆପଣଙ୍କ ସହରରେ ଉପଲବ୍ଧ, ଆପଣଙ୍କର ରୁଚି ଆଉ ବଜେଟ୍ ହିସାବରେ ଆପଣ ଚାହିଁଲେ ତାକୁ ପରିବର୍ତ୍ତନ କରିପାରିବେ।
ଏବେ ଆମେ ଫ୍ରାଏ ପ୍ୟାନ୍ ନେଲେ, ଆ ଦେହରେ କିଛି ହାଲକା କିଛି ଅଏଲ୍ ପକେଇବା।
ପନିରର କଲର ଯେମିତି ଅଛି, ସେ ଗୋଟା ଏମିତି ପନିର ଖାଇବା ପାଇଁ ଇଚ୍ଛା ହେଉଛି।
ଏବେ ଅଏଲ୍ ଗରମ ହେଲେ ଆମେ ତା ଦେହରେ ଛୋଟ କଟା ରସୁଣ କିଛି ପକେଇବା, ଅଦା ଆଉ ଛୋଟ କଟା ଲଙ୍କା।
କଞ୍ଚା ଲଙ୍କା।
ତାପରେ ଆମେ ଯେଉଟା ଏବେ ଆମେ ପିଆଜ ମୁଁ କହିଲି ନା, ଯେମିତି ଗୋଟେ ଖାଇବାର ଛୁଙ୍କ, ଯେମିତି ଏଇଟା ଗୋଟେ ସେ ଛୁଙ୍କ ଟାଇପ୍ର, ତ ସେଇଟାର ଫ୍ଲେଭର ଟିକେ ଅଲଗା ଆସିବ।
ଜିଞ୍ଜର ଗାର୍ଲିକ ପକାଉଛନ୍ତି।
ପିଆଜ ପାଖାପାଖି 3 ସ୍ପୁନ୍ ଭଳିଆ ଆମେ ନେଲେ। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କରିବା।
କଟା ପିଆଜ ବି ଟିକେ ପକେଇବା ନିହାତି ଦରକାର। ମାନେ ସବୁ ଜିନିଷ ଆମେ ଯାହା ବି କରି ବନଉଛୁ, କଞ୍ଚା ପିଆଜ ଛୋଟ ଛୋଟ କାଟିକି ପକେଇଲେ ଭଲ ଲାଗିବ ଟେଷ୍ଟ।
ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆମେ ତା ଦେହରେ ଅଦା ରସୁଣର ବଟା ଦେବା। ତାପରେ ଆମେ ଟମାଟୋ ଦେବା। ଏବେ ଆମେ ଆ ଦେହରେ ଅଦା ରସୁଣ ବଟା ପାଖାପାଖି ଗୋଟେ ସ୍ପୁନ୍ ଭଳିଆ, ଛୋଟ ସ୍ପୁନ୍ ଭଳିଆ ଗୋଟେ ସ୍ପୁନ୍।
ଅଦା ପିଆଜ ବଟ୍ ଆପଣ ବନେଇଲା ବେଳେ ଆପଣଙ୍କ ପନିରର କ୍ୱାଣ୍ଟିଟି ଦେଖିକି ଆପଣ ମସଲା ପକେଇବେ।
Quantity ଅନୁସାରେ। ପନିରରେ ବେଶୀ ଅଦା ରସୁଣ ରହିଲେ ଭଲ ଲାଗେ।
ଭଲ ଲାଗେନି। ତାପରେ ବି ଅଦା ରସୁଣ ପିଆଜର ଯୋଉ ବାସ୍ନା ବି ଗୋଟେ ଥାଏ।
ହାଲକା ଟିକେ ପାଣି ଦିଅନ୍ତୁ। ଆଉ ଟିକେ ଦିଅନ୍ତୁ। ଅଦା ରସୁଣ ବାସ୍ନାଟା ଟିକେ, ଫ୍ଲେଭରଟା ବହୁତ ଭଲ ଆସେ।
ଭଲ ଆସେ।
ଏବେ ଆମେ ଆ ଦେହରେ ସଲ୍ଟ ପକେଇବା। ସଲ୍ଟଟା ଏଇଥିପାଇଁ ପକେଇଲେ ଯେ ପିଆଜଟା, ଅଦା ରସୁଣ ଆଉ ଆମେ ଯେଉଁ ଟମାଟୋ ଆଡ଼୍ କରିବା, ସେ ଜଲ୍ଦି ମିଶିଯିବ। ଏବେ ଆମେ ଆ ଦେହରେ ମସଲା ଆଡ଼୍ କରିବା। ମୋ ପାଖରେ ହଳଦୀ ଅଛି, ହାଫ୍ ସ୍ପୁନ୍ ଭଳିଆ ହଳଦୀ, କାଶ୍ମୀର ଚିଲି ପାଉଡ଼ର ଅଛି ଗୋଟେ ସ୍ପୁନ୍ ଭଳିଆ, ଦେନ୍ ଧନିଆ ପାଉଡ଼ର ଅଛି ଗୋଟେ ସ୍ପୁନ୍ ଭଳିଆ, ଜିରା ପାଉଡ଼ର ବି ହାଫ୍ ସ୍ପୁନ୍ ଭଳିଆ। ଏବେ ଆମେ କସ୍ତୁରୀ ମେଥିଟାକୁ ମିଶେଇକିରି ପକେଇବା। ଏଟାକୁ ଆମେ ମିଶିବା ପର୍ଯ୍ୟନ୍ତ ଭାଜିବା।
କସ୍ତୁରୀ ମେଥି ଯେମିତି ଆପଣ ସେ ପକେଇଲେ, ଯଦି ଇନ୍ କେସ୍ ମାନେ ଆଭେଲେବଲ୍ ନ ହେଉଛି?
କିଛି ନାହିଁ, ସେଇଟା କସ୍ତୁରୀ ମେଥି ଓନ୍ଲି ଫ୍ଲେଭର ପାଇଁ। ତ କିଛି ଲୋକ ଅଛନ୍ତି କସ୍ତୁରୀ ମେଥି ଖାଆନ୍ତିନି, ତାଙ୍କୁ ସେ ଫ୍ଲେଭରଟା ଭଲ ଲାଗେ। କିଛି ଲୋକ ଅଛନ୍ତି ବହୁତ କସ୍ତୁରୀ ମେଥି ଖାଆନ୍ତି। ତ ଇଣ୍ଡିଆନ୍ ଖାଇବା, ନର୍ଥ ଇଣ୍ଡିଆନ୍ ଖାଇବାରେ କସ୍ତୁରୀ ମେଥି ଟିକେ ପଡ଼ିବା ଦରକାର।
ପଡ଼ିବା ଦରକାର।
ତ ସେଇଟାକୁ ଗୁଣ୍ଡ କରି ପକେଇଲେ ଆହୁରି ଭଲ ରହିବ। ଆପଣ ତାକୁ ଟିକେ ଗରମ କରି ଗ୍ରାଇଣ୍ଡିଙ୍ଗ ଗୁଣ୍ଡ କରି ରଖିଦେବେ।
Grinding କରିଦେଲେ।
ତ ସେଇଟା ଭଲ ଜଲ୍ଦି ମିଶିଯିବ ଜଲ୍ଦି। ଏବେ ଆମର ଏଇଟା ମିଶିଲାଣି। ଏବେ ଆମେ ଆ ଦେହରେ ଯେଉଁ କାଜୁ ଚାରମଗଜ ବାଟିକି ରଖିଥିଲେ, ଚାରମଗଜ।
କାଜୁ ଆଉ କ'ଣ? ଚାରମଗଜ, ଓକେ।
ଏଇଟା 3ରୁ 4 ସ୍ପୁନ୍ ଭଳିଆ ଦେଲେ। ଏଇଟା ବର୍ତ୍ତମାନ ଆମେ ଦହି ରଖିଛେ, ଟିକେ ଦହି ଦେବା, 1ରୁ 2 ସ୍ପୁନ୍ ଭଳିଆ ଦହି।
ଦହିଟା ଆମେ କ'ଣ ପାଇଁ ଆଡ଼୍ କରୁଛୁ ସେ?
ତ ଇଣ୍ଡିଆନର ଯେକୌଣସି ଗ୍ରେଭି ହୁଏ, ତା ଦେହରେ ଆମେ ଦହି ଆଡ଼୍ କରୁ। କାରଣ ଦହିଟା ଦେଲେ ତା ଖଟା ଯେଉଁ ଆମେ ଯେଉଁ ଟମାଟର, ଯେଉଁ ଟମାଟୋଟା ବେଶୀ ଦିନ ରହେନି, ବେଶୀ ରହେନି। ଟମାଟର ଯେଉଁ ଟମାଟର ବେଶୀ ଟମାଟର ବି ଖଟା ନଥାଏ, ତ ଖଟା ମିଠା ରହିଲେ ଗ୍ରେଭିଟା ଭଲ ଲାଗେ।
ଭଲ ଲାଗେ।
ଗ୍ରେଭିର ଟେଷ୍ଟ ଅନୁସାରେ ଆମେ ସଲ୍ଟ ପକାଇବା। ଦେନ୍ ଆମ କତିରେ ଅଛି
ଟମାଟୋ।
ଟମାଟୋ ସସ୍ ହଉ, କେଚଅପ୍ ହଉ, ଆପଣ
ଯାହା ପକେଇଲେ ବି ଚଳିବ। ସିରିୟସଲି ସେ ବାର ଗୋଟେ କଲର୍, ମାନେ ଆମେ ଯେତିକି ଆଦେହରେ ଆଡ଼୍ କଲୁଣି, ଆର କଲର୍ଟା ଗୋଟେ ଭାରି ବଢ଼ିଆ ଲାଗୁଛି। ମାନେ ଆଦେହରେ ଯଦି ପନିର ନ ପଡ଼ିବ ବି, ଓନ୍ଲି ତାର ଗ୍ରେଭି ଲଗେଇକି ମାନେ ଆମେ ଖାଇପାରିବୁ।
ହଁ, କଲର୍ଟାର ମାନେ ରେଶମି ଅର୍ଥ ଆମେ କିଛି ମାନେ ଅଲଗା କଲର୍ ଅଛି ମିଶିକିରି।
ହଁ, ଗ୍ରେଭି ବୋଧେ ହେଇଗଲାଣି ପୁରା ଟାଇଟ୍ ହେଇକି।
ଆସିଲାଣି ଗ୍ରେଭି। ଏବେ ଆମେ ଆ ଦେହରେ ଟିକେ ବଟର ଦେବା। ଏବେ ଆମେ ଯେଉଁ କାଟିକି ରଖିଥିଲେ କ୍ୟାପ୍ସିକମ୍ ଆଉ ପିଆଜ, କ୍ୟାପ୍ସିକମ୍ ଆଉ ରେଡ଼୍ ୟେଲୋ କ୍ୟାପ୍ସିକମ୍ ରଖିଥିଲେ, ପକାଇଲେ।
କ୍ୟାପ୍ସିକମ୍।
କ୍ୟାପ୍ସିକମ୍ଟା କଞ୍ଚା ଅଛି ଟିକେ। କ୍ୟାପ୍ସିକମ୍କୁ ଇଣ୍ଡିଆନ୍ ଆଇଟମ୍ରେ କ୍ୟାପ୍ସିକମ୍ଟା ଟିକେ କଞ୍ଚା ରହିବନି। ତ ଚାଇନିଜରେ ଯେମିତି କଞ୍ଚା କଞ୍ଚା ରହେ, ଇଣ୍ଡିଆନ୍ ଆଇଟମ୍ ଟିକେ ଟିକେ ବଏଲ୍ ହେବ।
କଞ୍ଚା ଥାଏ, ଟିକେ boil।
ସେଥିପାଇଁ ଆପଣ ଆଉ ଟିକେ ପାଣି ଦେବେ। ଗ୍ରେଭିର ଟିକେ ରୋଗନ ଆସିଲା ପରେ ଆମେ ପନିର ଆଡ଼୍ କରିବା।
ପନିର।
ଲାଷ୍ଟରେ ଆମେ ଗରମ ମସଲା ଆଡ଼୍ କରିବା।
ଓକେ, ଏବେଠୁ ବାସ୍ନା ହେବା ଷ୍ଟାର୍ଟ ହେଲାଣି।
କ୍ୟାପ୍ସିକମ୍ ପଡ଼ିଲା, କ୍ୟାପ୍ସିକମ୍ର ଫ୍ଲେଭର ଆସିବ। ଏବେ ଦେଖନ୍ତୁ, ଗ୍ରେଭି ଅଲମୋଷ୍ଟ ହେଇ ଆସିଲାଣି, ରୋଗନ ବି ଆସିଗଲାଣି ଚାରିକରରେ। ଏବେ ଆମେ ପନିର।
ପନିର ଆଡ଼୍ କରିବୁ। ପନିରର କଲର୍ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଅଛି, ବ୍ରାଉନ୍ ରେଡ଼ିସ୍ କଲର୍, ଆଣ୍ଡ ତା ସାଙ୍ଗରେ ଯେମିତି ଦେଖୁଛନ୍ତି କ୍ୟାପ୍ସିକମ୍ କଲର୍ କଲରଫୁଲ୍ ଅଛି।
Capsicum ଅଛି।
ଇଭେନ୍ ଗ୍ରେଭି ବି ମଧ୍ୟ ବହୁତ କଲରଫୁଲ୍ ଦେଖାଯାଉଛି।
ପନିର ପକାଇଲା ପରେ ଆମେ 4ରୁ 5 ମିନିଟ୍ ୟାକୁ ଫୁଟେଇବା, କାରଣ ଗ୍ରେଭିଟା ଯେମିତି ପନିରକୁ ଧରି ନା, ଗ୍ରେଭି ରହିବନି।
ଗ୍ରେଭିଟାକୁ ଏଇଟା ବେଶୀ ଗ୍ରେଭି ରହିବନି, ରାଇଟ୍?
ପନିର ଆଇଟମ୍ ବି ବେଶୀ ଗ୍ରେଭି କଲେ ଭଲ ଲାଗେ।
ଭଲ ଲାଗିବନି।
ଗ୍ରେଭି ଅଲଗା, ପନିର ଅଲଗା ହେଇଯିବ। ଏବେ ଆମେ ଆ ଦେହରେ ଗରମ ମସଲା ଆଡ଼୍ କରିବା।
ଆପରେ ସାର୍, ମୋତେ ଫିଲ୍ ହେଲାଣି ବୋଧେ ମୁଁ ଏଇଠୁ ରହିକି ଆପଣମାନଙ୍କ ପାଖରୁ ଏତେ ଭଲ ଖାଇବା ସବୁ ଶିଖିଲିଣି, ମୁଁ ବି ନିଜେ ଗୋଟେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ବନେଇ ମୁଁ ନିଜେ ବନେଇବି। ଯଦି ଆପଣମାନଙ୍କ ଭଳିଆ ବନେଇବିନି, ବଟ୍ ମୁଁ ଟ୍ରାଏ କରିବି। ଦେଖିବା ମୋ ପାଖକୁ କେତେ ଲୋକ ଆସୁଛନ୍ତି ଖାଇବା ପାଇଁ।
ଟ୍ରାଏ କଲେ ହିଁ ହେବ। ଏବେ ଲାଷ୍ଟରେ ଆମେ ତା ଦେହରେ ଧନିଆ ପତ୍ର ପକାଇବା।
ଧନିଆ
ଏବେ ଏଇଟା ହେଇଗଲା ଆମର ରେଶମି ପନିର।
ରେଶମି ପନିରର ବାସ୍ନା ଟୋଟାଲି ଆମ ଷ୍ଟୁଡ଼ିଓ ଭିତରେ ଏବେ ଟୋଟାଲି ମାନେ ଚାରିଆଡ଼େ ଅଛି। ଭାବନ୍ତୁ, ଆପଣଙ୍କ ପାଖକୁ ଯାଇପାରୁନି। ତେଣୁ ଏ ବାସ୍ନା ନେବା ପାଇଁ ହେଲେ ଖାଇବା ପାଇଁ ହେଲେ ଆପଣଙ୍କୁ ବନେଇବା ପାଇଁ ପଡ଼ିବ।
ଫାଇନାଲି ଆମେ ଟିକେ ବଟର ପକାଇବା, ଏବେ ସର୍ଭ କରିବା।
ଓକେ।
ଏବେ ଆମର ଏଇଟା ଗାର୍ନିଶ ବି ହେଇଗଲା, ରେଶମି ପନିର ରେଡ଼ି। ଟେଷ୍ଟ କରି କୁହନ୍ତୁ କେମିତି ହେଇଛି।
ପନିରର ବାସ୍ନା ସିରିୟସଲି ବହୁତ ଭଲ। ମୁଁ ଏତେ ଜାଣିନଥିଲି, ମାନେ ଯଦିଓ ବହୁତ କମ୍ ଲୋକ ପନିର ଖାଆନ୍ତି ଯେମିତି ମୋରି ଭଳି, କିନ୍ତୁ ଆର ବାସ୍ନା ସିରିୟସଲି କହିବି ବହୁତ ବଢ଼ିଆ ବାସ୍ନା ଅଛି ଆଣ୍ଡ କାଫି କଲରଫୁଲ୍ ଦେଖାଯାଉଛି। ମୋର ସିରିୟସଲି ପାଣି ପାଣି ପଳେଇ ଆସୁଛି। ମୁଁ ଆଉ ବେଶୀ ସେଥିପାଇଁ କହିବିନି। ବହୁତ ହି ଟେଷ୍ଟି ଲାଗିବ, କାହିଁକିନା ତାର ଗ୍ରେଭି ଦେଖି ଜଣାପଡ଼ୁଛି। ମାନେ ମୁଁ ଯାହା ଯେମିତିଆ ଭାବୁଥିଲି ଏକ୍ଜାକ୍ଟଲି ସେମିତି ହେଇଛି। ମୋତେ ଆପଣ ଯେତେବେଳେ ଗ୍ରେଭି ବି କରୁଥିଲେ, ମୁଁ ଆପଣଙ୍କୁ ସେମିତି ଜିନିଷ କହୁଥିଲି କି ଗ୍ରେଭି ଆର ବହୁତ ବଢ଼ିଆ ଲାଗିବ, ବହୁତ କଲରଫୁଲ୍ ଦେଖାହେଉଥିଲା, ବହୁତ ଭଲ ଭଲ ଜିନିଷ ବି ଆପଣ ତା ଦେହରେ ଆଡ଼୍ କରୁଥିଲେ। ତ କହିବା ପାଇଁ ଗଲେ ଯେଉଁମାନେ କମ୍ପ୍ଲିଟଲି କୁହନ୍ତି ନା ଟେଷ୍ଟି ପ୍ରତି ବହୁତ କନସିୟସ୍ ଥିବେ, ସେମାନେ ପନିର କ୍ୟାପ୍ସିକମ୍କୁ ନ ଦେଖିକି ଲିଟରାଲି ଗ୍ରେଭିକୁ ଆଗେ ଟେଷ୍ଟ କରିବେ। ଆଣ୍ଡ ଗ୍ରେଭିର ଟେଷ୍ଟ ଏତେ ଭଲ ଅଛି, ତା ଭିତରେ ଆମେ କିଛି ବି ଆଡ଼୍ କଲେ ବହୁତ ବଢ଼ିଆ ଲାଗିବ। କାହିଁକିନା ପର୍ଟିକୁଲାର ଏଇ ଆଇଟମ୍ର ମୋତେ ଲାଗୁଛି ୱେଟ୍ଟାକୁ ବଢ଼େଇ ଦେଇଛି ଓନ୍ଲି the gravy. ବହୁତ ସୁନ୍ଦର ଡିଶ୍, ବହୁତ ବଢ଼ିଆ ଟେଷ୍ଟି ବି ଲାଗୁଛି।
ହଁ, ଆମେ ଯେବେ ଯେହେତୁ ଟେଷ୍ଟି ରହିଛି, କଲରଫୁଲ୍ ରହିଛି, ଆମେ ଆ ଦେହରେ କ୍ୟାପ୍ସିକମ୍ ୟୁଜ୍ କରୁଛୁ, ପନିରକୁ ଫିଙ୍ଗର ସାଇଜ୍ରେ କାଟିଛୁ, ଦେନ୍ ଆମେ ଆ ଦେହରେ କାଜୁ ୟୁଜ୍ କରୁଛୁ, କସ୍ତୁରୀ ମେଥି ୟୁଜ୍ କରୁଛୁ, ଚାରମଗଜ, କାଜୁ ଚାରମଗଜ ୟୁଜ୍ କରୁଛୁ, ତ ଟମାଟୋ, ପିଆଜ, ଏସବୁରେ ଗୋଟେ କମ୍ବିନେସନ୍ ହେଇକି ଗୋଟେ ଡିଶ୍ ବନା ହେଇଛି। ଗ୍ରୀନ୍ ଚିଲି ବି ଅଛି। ସବୁ ଜିନିଷ ଗୋଟେ କମ୍ବିନେସନ୍ ହେଇକି ଗୋଟେ ବନା ହେଇଛି, ଯାହାକି ଆପଣଙ୍କୁ ଭଲ ଲାଗିବ।
ସ୍ୱାଦ ବଢ଼େଇଦେବ।
ସ୍ୱାଦ ବଢ଼େଇବ, ତା ସାଙ୍ଗେ ଟେଷ୍ଟ ବି ବଢ଼େଇବ।
ତ ଏଇ ସୁନ୍ଦର ଜିନିଷଟି ଭିତରେ ଆମେ ବି ଯେତେ ପନିରକୁ ଆମେ ହଟେଇ ଦେଉଛୁ, ଯଦି ଆମେ ପନିର ନ ଖାଉଛୁ, ନନଭେଜକୁ ନେଇକି ଆମେ କ'ଣ ଆଡ଼୍ କରିପାରିବୁ?
ତ ନନଭେଜକୁ ଏଇଟା ଟିକେ ନନଭେଜ ହେଲେ ଟିକେ ସୁଇଟ୍ ଆସିଯିବ। ତ ଆମେ ଏଇଟାକୁ ନନଭେଜ କଲେ ନନଭେଜ ଏମିତି ରଖିବା, ବୋନଲେସ୍ର ଆମ ଚିକେନ୍ ରହିବ।
ବୋନଲେସ୍।
ଚିକେନ୍ କରିବେ, ଯଦି ପ୍ରନ୍ ବି କରିବେ, ପ୍ରନ୍ କରିବେ, ସେଟାକୁ ଟିକେ ଫ୍ରାଏ କରିଦେବେ। ଫ୍ରାଏ କରିଦେବେ, ସେମ୍ ଗ୍ରେଭି ସେମ୍ରେ ଆଡ଼୍ କରିବେ, ସେମ୍ ବନେଇବେ, କିଛି ଅସୁବିଧା ନାହିଁ।
ବଟ୍ ସିରିୟସଲି ସେଫ୍, ମୁଁ କହିବି ମୋତେ ଆର ଗ୍ରେଭି ବହୁତ ବଢ଼ିଆ ଲାଗୁଛି, ମସ୍ତ ଅଛି ଗ୍ରେଭି, ଟେଷ୍ଟି ଲାଗୁଛି। କିଛି ବି ନ ଖାଆନ୍ତୁ, ଖାଲି ବଟର ନାନ୍ ସାଙ୍ଗରେ ଯଦି ଟିକେ ଗ୍ରେଭି ମିଳିଗଲା ତାହେଲେ।
ଗ୍ରେଭିଟା ଟିକେ ଡିଫରେଣ୍ଟ ରହିଲେ, ସବୁଦିନ ଗୋଟେ ଜିନିଷ ବନେଇବା ଅପେକ୍ଷା କିଛି ଚେଞ୍ଜେସ୍ ଆଣିବାଟା, ଚେଞ୍ଜେସ୍ କରି ବନେଇଲେ ଖାଇବାର, ସବୁଦିନ ତ ଆମେ ଖାଉଛେ ଗୋଟେ ଜିନିଷ, ତ ଚେଞ୍ଜେସ୍ କରିବା, ଦହି ଦେବା, କାଜୁ ଦେବା, କ୍ରିମ୍ ଦେବା, ତ ଚେଞ୍ଜେସ୍ କରି ବନେଇବା ତ ସମସ୍ତଙ୍କୁ ଭଲ ଲାଗିବ ନା।
Changes ଆଣିବା ଦରକାର।
ଆଜି ଗୋଟେ ଟାଇପ୍ର ଖାଇଛେ, କାଲି ଆଉ ଗୋଟେ ଟାଇପ୍ର, ତ ପାଟିକି ବି ଭଲ ଲାଗିବ, ଦେହକୁ ବି ଭଲ, ସବୁ ଟାଇପ୍ର ଭଲ।
ବହୁତ ବଢ଼ିଆ। ଆଣ୍ଡ ମୁଁ ଚାହିଁବି ଆମ ଅଡ଼ିଏନ୍ସ ମାନଙ୍କୁ ଆଉଥରେ ମନେ ପକାଇ ଦିଅନ୍ତୁ।
ତ ରେଶମି ପନିର ବନାଇବା ପାଇଁ ପ୍ରଥମେ ତ ଆମକୁ ପନିରକୁ ଫିଙ୍ଗର ସାଇଜ୍ରେ କାଟିବାକୁ ପଡ଼ିବ, ତାକୁ ତେଲରେ ଫ୍ରାଏ କରିବାକୁ ପଡ଼ିବ। ହାଲକା ଫ୍ରାଏ କରିବେ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବ। ଦେନ୍ ଆମକୁ ରେଡ଼୍, ୟେଲୋ, ଗ୍ରୀନ୍ କ୍ୟାପ୍ସିକମ୍ ନେବାକୁ ପଡ଼ିବ। ତାର ଗ୍ରେଭି ବନାଇବା ପାଇଁ ଆମକୁ ଟିକେ କାଜୁ ଚାରମଗଜ ବଟା ରଖିବା, ଦହି ଟିକେ ରଖିବା। ଦେନ୍ ଆମେ ଫ୍ରାଏ ପ୍ୟାନ୍ରେ ତାକୁ ପିଆଜ ସାଙ୍ଗରେ garlic, ginger, green chilli chop ଦେଇ ଭାଜିବା, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେବା, ଆଉ ତାପରେ ଆମେ ଟମାଟୋ ଦେବା, ତାପରେ କାଜୁ ବଟା ଦେବା। କାଜୁ ବଟା ଦେଲା ପରେ ଟିକେ ହାଲକା ଦହି ଦେବା, ଟମାଟୋ କେଚପ୍ ଯଦି ଅଛି ଟମାଟୋ କେଚପ୍ ଦେବା। ଦେନ୍ ଲାଷ୍ଟରେ ଗ୍ରେଭିଟା ଫିନିଶ୍ ହେଲା ପରେ ପନିର ପକାଇ, ବଟର ପକାଇ, ଗରମ ମସଲା ପକାଇ ଲାଷ୍ଟରେ ଫିନିଶ୍ କରିବା।
ସୋ ଏଇଠି ଆପଣ ନିହାତି ଭାବରେ ଆପଣମାନଙ୍କୁ ଆଉ ଥରେ ସେ ଆମର ମନେ ପକାଇ ଦେଲେ କେମିତି ଏର ପ୍ରିପାରେସନ୍ ରହିବ। ତ ଏବେ ଫଟାଫଟ ଅପଡେଟ୍ ହେଇଯାଆନ୍ତୁ, ମାନେ ନିଜକୁ ଅପଡେଟ୍, ନିଜକୁ ଟିକେ ଚାର୍ଜ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଇ ଜିନିଷଟିକୁ ବନେଇବା ପାଇଁ ପଡ଼ିବ ଆଉ ଆପଣଙ୍କୁ ଖାଇବା ପାଇଁ ପଡ଼ିବ ଆଉ ଜାଣିବା ପାଇଁ ପଡ଼ିବ କି ଆପଣ ପନିରକୁ ନେଇକି କେତେ ସୁନ୍ଦର ଜିନିଷ ଆପଣ ରେସିପି ବନେଇ ପାରୁଛନ୍ତି। ତ ଆପଣ ଆମର ଅଡ଼ିଏନ୍ସ ମାନଙ୍କୁ କିଛି ମେସେଜ ଦେବେ?
ଅଡ଼ିଏନ୍ସ ମାନଙ୍କୁ ମୋର କହିବା କଥା ଯେ ସବୁବେଳେ ପାଇଁ ହେଲ୍ଦି ଫୁଡ଼୍ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଆଉ କି ବେଶୀ ଅଏଲ୍ ଉପରେ ଟିକେ, ଏବେକା ବର୍ତ୍ତମାନ ବହୁତ ଟାଇପ୍ର ବେମାରୀ ଆସୁଛି, ତ ଅଏଲି ବେଶୀ ଖାଇବେ ତ ବହୁତ ଟାଇପ୍ର ବେମାରୀ ହେବ। ତ ଆପଣ ହେଲ୍ଦି ଫୁଡ଼୍ ଖାଇକି ନିଜକୁ ସୁସ୍ଥ ରଖନ୍ତୁ, ନିଜ ଫ୍ୟାମିଲିକି ବି ସୁସ୍ଥ ରଖନ୍ତୁ।
Thank you. ବହୁତ ହି ବଢ଼ିଆ ମେସେଜ ଦେଇଛନ୍ତି, ବହୁତ ହି ଭଲ, ଯେଉଁ ମେସେଜ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ବହୁତ ବହୁତ ଧନ୍ୟବାଦ ସାହେବ। ୱେଲ୍, ଯେମିତି ସେଫ୍ ଆପଣଙ୍କୁ ଗୋଟେ ବଢ଼ିଆ ମେସେଜ ଦେଲେ, ମୁଁ ବି ମଧ୍ୟ ଆପଣଙ୍କୁ ପ୍ରତ୍ୟେକ ଏପିସୋଡ଼ରେ କୁହେ କି ସୁସ୍ଥ ରୁହନ୍ତୁ, କାହିଁକି ନା ସୁସ୍ଥ ରହିବା ଆପଣଙ୍କ ପାଇଁ ବହୁତ ହି ଜରୁରୀ। ଆଜିକାର ଲାଇଫଷ୍ଟାଇଲ୍, ଆଜିକାର ଖାଇବାର ଆମମାନଙ୍କର ଯାହା ଷ୍ଟାଇଲ୍ ଅଛି, ଆମମାନଙ୍କର ସିଡ୍ୟୁଲ୍ ଯେମିତି ଅଛି, ଆମମାନଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ ଯେ ନିଜେ ଆମେ କେମିତି ଫିଟ୍ ରହିବା। ଫିଟ୍ ରହିବା ପାଇଁ ହେଲେ ଆପଣଙ୍କୁ ଆମ ସେଫ୍ ମାନେ ଯାହା ଯାହା ଖାଇବା ଶିଖାଉଛନ୍ତି, ଆପଣ ସେମ୍ ଖାଇବା ଆପଣ ଘରେ ବନେଇକି ଆପଣଙ୍କ ହିସାବରେ ହୋମ୍ ଷ୍ଟାଇଲ୍ରେ ଆପଣ ଖାଇପାରିବେ, that two tasty ଖାଇବା, ଯାହା ଆପଣ ରେଷ୍ଟୁରାଣ୍ଟ ହୋଟେଲରେ ଖାଉଛନ୍ତି। ସୋ ଟେଷ୍ଟି ଟେଷ୍ଟି ଖାଇବା ନିଜେ ବନାନ୍ତୁ, ନିଜେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଆମ ଶୋ ଦେଖନ୍ତୁ। କିନ୍ତୁ ଏବେ ଆପଣଙ୍କୁ ମୁଁ ପୁପି ଭାଇଙ୍କ ପାଖକୁ ନେଇଯିବି। ଓଭର ଟୁ ପୁପି ଭାଇ।
ନମସ୍କାର, ମୁଁ ଭୂପେନ୍ଦର। ଆଉ ଏଥର ମୁଁ ଆସିକି ପହଞ୍ଚିଛି ଆମଛି ମୁମ୍ବାଇ, ମାନେ ମୁମ୍ବାଇରେ। ଏଥର ରୋଷେଇ ମାଷ୍ଟର ଆସିକି ପହଞ୍ଚିଛି ମୁମ୍ବାଇରେ। ମୁଁ ସାକିନାକା ଏରିଆରେ ଟିକେ ବୁଲୁଥିଲି, ବୁଲୁ ବୁଲୁ ଏଇ ରାସ୍ତାରେ ହଠାତ୍ ଦେଖିଲି ଗୋଟେ ବୋର୍ଡ ଲାଗିଛି, ଯେଉଁଥିରେ ଟିକେ ଓଡ଼ିଆରେ ବି ଲେଖା ହେଇଥିଲା, ମାନେ ଶ୍ରୀ ହୋଟେଲ। ଆଉ ଶ୍ରୀ ହୋଟେଲ ଜଣେ ଓଡ଼ିଆ ଭାଇ କରିଛନ୍ତି। ଦେଖିକି ଭାରି ବଢ଼ିଆ ଲାଗିଲା। ଇଚ୍ଛା ହେଲା ଜାଣିବା ପାଇଁ ଯେ ଏଇଠି ଯାହା ଏଇଠି ରୋଷେଇ ହୁଏ, ସେ କେବଳ ଆମର ଓଡ଼ିଆ ଭାଇମାନେ ବା ଏଇଠି ଯେଉଁମାନେ ରହୁଛନ୍ତି ସେଇମାନେ ସାକିନାକା ଏରିଆ ମୁମ୍ବାଇରେ, ସେମାନେ ଆସିକିରି ଏଠି ଖାଆନ୍ତି ନା ଆମଛି ମୁମ୍ବାଇ का अनु अक्खा पब्लिक इधर आके खाता है? ଜାଣିବା, ଆସନ୍ତୁ ମୋ ସହିତ। ବର୍ତ୍ତମାନ ମୁଁ ଭିତରକୁ ଚାଲି ଆସିଛି। ଭାଇ ବି ଏଠି ଆମ ସହିତ ଏଠି ଅଛନ୍ତି ଯିଏ। ମୁଁ ଟିକେ ଭାଇଙ୍କୁ ଜାଣିବା ପାଇଁ, ମାନେ ଜାଣିବା ପାଇଁ ଚାହିଁବି ଭାଇ ଆପଣଙ୍କୁ। ପ୍ରଥମ ତ ଆପଣଙ୍କୁ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ମାନେ ମୁମ୍ବାଇ ଆସିଲି, ମୁମ୍ବାଇରେ ହଠାତ୍ ସାକିନାକା ଏରିଆରେ ମୁଁ ଟିକେ ଜଗନ୍ନାଥ ମନ୍ଦିରରେ ବି ଦର୍ଶନ କରିବା ପାଇଁ ଆସିଥିଲି, ସେଇଠି ବି ପ୍ରସାଦ ସେବନ କଲି। କିନ୍ତୁ ଏଇ ରାସ୍ତାରେ ମୁଁ ଆପଣଙ୍କ ହୋଟେଲ ଦେଖିଲି, ସେଇଠି ଓଡ଼ିଆରେ ଲେଖା ହେଇଥିଲା ଶ୍ରୀ। ଆପଣ କେବେଠୁ ଏଇଠି ଆସିଛନ୍ତି? ମାନେ ଆପଣଙ୍କ ଘରଟା କୋଉଠି ଓଡ଼ିଶାରେ?
ଆଜ୍ଞା, ଆମ ଘର ହେଉଛି ବ୍ରହ୍ମପୁର ପାଖରେ ସୋରଡ଼ା।
ବ୍ରହ୍ମପୁରଠୁ ପ୍ରାୟ 80 କିଲୋମିଟର, ଗାଁ ଆଜ୍ଞା।
ସୋରଡ଼ା। ଆଚ୍ଛା, ଏଇଠି ଯାହା ମୁଁ ପଛପଟେ ଦେଖୁଥିଲି, ଆପଣଙ୍କର ସବୁ ରେଟ୍ ଲେଖା ହେଇଛି। ଛେନା ଗଜା କିଲୋ, ମାନେ କିଲୋ ଆଉ ଛେନାପୋଡ଼ା କିଲୋ 300 ଟଙ୍କା ଆପଣ ଲେଖିଛନ୍ତି। ଖଜା, ଗଜା, ଲଡୁ, ବୁନ୍ଦି, ବାଲୁସ, କ୍ଷୀରା ଖଜା, ଲବଙ୍ଗଲତା କିଲୋ ଆଜ୍ଞା 180। ଆସିଲେ ନେଇପାରିବେ। ମୁଁ ପୁରା ଆପଣଙ୍କର ଏଇଠି ମାନେ ଦେଖିଦେଲି, ମୁଁ ଗଲାବେଳେ ବି ନେଇକି ଯିବି। ଆଚ୍ଛା, ଯେଉଁ କିଛି ଏମିତି ବଡ଼ ବଡ଼ ଅର୍ଡ଼ର ବି ଆସୁଥିବ ଆପଣଙ୍କୁ?
ଆମ ଦେଇ ଗୋଟେ ଗୋଟେ ଅର୍ଡ଼ର 150 କିଲୋ, 200 କିଲୋ ଆସୁଛି, ଯେଉଁକି ଝିଅ ମତଲବ ଶାଶୁ ଘର ଯିବା ଟାଇମ୍ରେ। ଆମ ଦେଇ ଛେନା, ଆମର ଛେନାପୋଡ଼, ଛେନା ଯାଉନି, କିନ୍ତୁ ଆମର କ୍ଷୀର ଖଜା, ବାଲସା, ଗଜା, ଲଡୁ ଏସବୁ ଆଇଟମ୍ ଆମର ସବୁ ଯାଉଛି।
ଏତେ ବଢ଼ିଆ ଲାଗିଲା ଜାଣିକିରି, ବହୁତ ଖୁସି ଲାଗୁଛି। କିନ୍ତୁ କଥା ଯେତେବେଳେ ଆଜ୍ଞା ଛେନାପୋଡ଼, ଛେନା ଗଜା କଥା ହେଇଛି, ମୁଁ ଟିକେ ଚାଖିବି, ଟିକେ ତାକୁ ଦେଖିବା ନା କେମିତି ତିଆରି ହେଇଛି। ମୁଁ ଟିକେ ଚାଖିବି, ଚାଖିକି ଆପଣଙ୍କୁ ଜଣେଇବି ଯେ ଯାହା ଓଡ଼ିଶାରେ ମିଳୁଛି ସେୟା ମୁମ୍ବାଇରେ ବି ମିଳୁଛି ନା ତାଠୁ ଟିକେ ଭଲ ମିଳୁଛି, ଜାଣିବା, ଟିକେ ଦେଖିଦେବା। ମାନେ ମୁଁ ବହୁତ ଦିନ ହେଲାଣି ଓଡ଼ିଶାରେ ଛେନାପୋଡ଼ ଖାଏ, କେବେ କେବେ ଛେନାପୋଡ଼ ଓଲଟିବା ବା କେମିତି ସେଇଟା ତିଆରି ହେଲା ପରେ ତାର ଯେଉଁ ସେ ଯେଉଁ ଓଲଟେଇଲା ପରେ ସିଏ ବାହାରେ, ମୁଁ ସେଇଟା କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଆମେ ଏଇ ଯେଉଁ ସାକିନାକା ମୁମ୍ବାଇ, ଆମର ଶ୍ରୀ ହୋଟେଲ ଜଗନ୍ନାଥ ମନ୍ଦିର ପାଖରେ, ଏଇଟା ମନେ ରଖିଥାନ୍ତୁ। ମୁଁ ଟିକେ ଏବେ ପୋଡ଼ଟା ଚାଖିଲା ପରେ ଆପଣଙ୍କୁ କହିବି ଯେ ପୋଡ଼ଟା କେତେ ବଢ଼ିଆ ଲାଗୁଛି, କିନ୍ତୁ ଦେଖା ବଢ଼ିଆ ଯାଉଛି। ବିଶ୍ୱାସ କରନ୍ତୁ, ମୋର ସୁଯୋଗ କେବେ ହେଇନଥିଲା, ମୁଁ କେବେ ପାଇନଥିଲି ସୁଯୋଗ ଦେଖିବା ପାଇଁ। ଆଉ ପୋଡ଼ ତ ଆପଣମାନେ ବି ଦେଖିଲେ, ହେଲେ ପୋଡ଼ ଆପଣମାନେ ବି ଖାଇଛନ୍ତି, ହେଲେ ପୋଡ଼ ମୁଁ ଏବେ ଖାଇବି। ଖାଇସାରିଲା ପରେ ଆପଣଙ୍କୁ କହିବି ପୋଡ଼ଟା କେମିତି ଲାଗୁଛି। क्या बात है, ବାह, ମସ୍ତ ହେଇଛି। ମାନେ ଯେଉଁ କୁହନ୍ତିନି ଜମିଗଲା। ଶେଷରେ ପଚାରିବି ଯେ ଆ ବିଷୟରେ, ପଚାରିଲା ପରେ ମୁଁ ଜାଣିବି ଆଉ ଦୁଇ ତିନିଟା କଥା ଜାଣିବାର ଅଛି, ତାପରେ ଆମେ ବିଦାୟ ନେବା। କିନ୍ତୁ ମୋ ସହିତ ଟିକେ ରୁହନ୍ତୁ, ମୁଁ ଟିକେ ଜାଣିବି, କାରଣ ମିଠାଟା ଏତେ ବଢ଼ିଆ ହେଇଛି। ମୁଁ ଟିକେ ଶ୍ରୀ ଭାଇଙ୍କ ସହିତ ଟିକେ କଥା ହେଇକିରି। ଭାଇ, କେମିତି ଲାଗେ ଆକ୍ଚୁଆଲି ଯେତେବେଳେ ଆସନ୍ତି ବାହାରୁ ଆସିକିରି ଓଡ଼ିଆ ଭାଇମାନେ ଆସିକି?
ଖୁସି ଲାଗେ ବାହାରୁ ଆମ ଓଡ଼ିଆ ଭାଇମାନେ ଆସିଲେ। ଆମେ ତ ବହୁତ ଦିନ ହେଲା ରହିଲୁଣୁ ଏଠି। ଓଡ଼ିଆ ଭାଇ ଆସିକି ଯେଉଁ ଆମର ଏଠି ଖାଆନ୍ତି, ଆମକୁ ପ୍ରାଉଡ଼ ଫିଲ୍ ହୁଏ, ଚାଲ ଆମେ ଓଡ଼ିଶାରୁ ଆସିକି ଏଠି କିଛିଟା ନାଁ କରୁଛୁ। ଆଉ ଭଲ ଲାଗୁଛି, ସେସବୁ ଜିନିଷ ବହୁତ ବଢ଼ିଆ ଲାଗେ।
ବହୁତ ବଢ଼ିଆ ଲାଗେ ନାଇଁ କି? ବାह, ବହୁତ ବଢ଼ିଆ ଲାଗେ, ମୋତେ ଭାରି ବଢ଼ିଆ ଲାଗିଲା। ଯାହା ଟିକେ ଅଛି ସେଇଟା ବି ମୁଁ ଖାଇବି। ବଢ଼ିଆ ଛେନା ଗଜା, ମୁଁ ପୋଡ଼ ଖାଇଲି, ମୋତେ ମଜା ଲାଗିଲା। ଆଉ ଦେଖିଲେ ବି କେତେ ସୁନ୍ଦର। ଏମିତିଆ ଗୋଟେ ଗୋଟେ ଜାଗା ମୁଁ ଏମିତି ପହଞ୍ଚିଯିବି, ମୋର ବିଶ୍ୱାସ ନାହିଁ ଆଜ୍ଞା। ଆପଣଙ୍କ ଜାଗା ହେଇପାରେ ମୁଁ ପହଞ୍ଚିବି, ଝୁଣ୍ଟିକି ତ ପହଞ୍ଚିଯିବି। ଆଉ ଇଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି, ଆଗାମୀ ଅଧ୍ୟାୟ ଗୋଟେ ପୁଣି ଏମିତିଆ ଗୋଟେ କେଉଁ ଜାଗା ଯେଉଁଠିକି ମୁଁ ବି ଜାଣିନି କେଉଁଠି ପହଞ୍ଚିବି, ଗୋଟେ ନୂଆ ଡିଶ୍ ବା ସେଇଠି କ'ଣ ଖାସିୟତ ଅଛି ଆପଣଙ୍କୁ ଦେଖେଇବି। ରହିଲି, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।